12% एक्स्ट्रा पैसा आ रहा है। जो पैसा आप एक अलग तरीके से कह रहे हैं कि स्पेशल स्टेटस में मिलेगा, वो तो वैसे ही मिल रहा है। उसके बाद स्पेशल स्टेटस की क्या आवश्यकता है?
ଓଡ଼ିଶାକୁ ଉପହାସ କରୁଛି କେନ୍ଦ୍ରର ଏନ୍ଡିଏ ସରକାର। ରାଜ୍ୟକୁ ମିଳିବନି ସ୍ୱତନ୍ତ୍ର ପାହ୍ୟା। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ ଏହି ମନ୍ତବ୍ୟ ଏବେ ରାଜରାସ୍ତାରେ ନିଆଁ ଲଗାଇଛି। ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର ପାହ୍ୟା ପାଇଁ କେନ୍ଦ୍ର ନିକଟରେ ଦାବି କରୁଥିବା ରାଜ୍ୟର ଶାସକ ଦଳ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟର ତୀବ୍ର ପ୍ରତିବାଦ କରିଛି। ଏନେଇ ବିଜେଡିର ଯୁବ ଶାଖା ପକ୍ଷରୁ ବୁଧବାର ଏକ ବାଇକ୍ ରାଲି ରାଜଭବନ ଆଗରେ ପହଞ୍ଚିବା ପରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର କହିବା କଥା, 2014 ନିର୍ବାଚନୀ ଇସ୍ତାହାରରେ ବିଜେପିର ରାଜ୍ୟ ଶାଖା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ସଂଗ୍ରାମ ଜାରି ରଖିବାକୁ ଦଳୀୟ ସଂକଳ୍ପ ମୁଖ୍ୟାଂଶର 1 ନମ୍ବର ସ୍ଥାନରେ ରଖିଥିଲା। କିନ୍ତୁ ବାରମ୍ବାର ଦାବି ପରେ ବି କେନ୍ଦ୍ରର ମୋଦି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ଏବେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିବା ପରେ ରାଜ୍ୟ ବିଜେପି ନିଜ ଛେପ ତ ନିଜେ ଢୋକିଛି, ତା ସହ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ବି ଉପହାସ କରିଛି।
ଆମେ ଆଶା କରୁଥିଲୁ, ଯେଉଁ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ଆମେ ଭୋଟ ପାଇକି କେନ୍ଦ୍ରରେ ସରକାର କଲା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବୁ, କିନ୍ତୁ ଆଜି ଅସଲ ମୁଖା ଖୋଲି ଯାଇଛି ଏନ୍ଡିଏ ସରକାରଙ୍କର। ଭିକେ ସିଂ ଯେଉଁ କଥା ଆସିକି ଓଡ଼ିଶା ମାଟିରେ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇପାରିବ ନାହିଁ, ତାକୁ ଆଜି ଆମେ ତୀବ୍ର ବିରୋଧ କରୁଛୁ।
ତାଙ୍କର ଯେଉଁ ମାନିଫେଷ୍ଟୋ ରହିଥିଲା 2014ରେ ରାଜ୍ୟ ବିଜେପିର, ତ ପ୍ରଥମ ଧାଡ଼ିରେ ଆପଣ ଦେଖୁଥିଲେ ଏଇନା ଯେ ପ୍ରଥମ ଧାଡ଼ିରେ ହିଁ ସେମାନେ ଲେଖିଛନ୍ତି ଯେ ଯଦି ସେ ଆସନ୍ତି କିମ୍ବା କେନ୍ଦ୍ରରେ ଯଦି ବି ତାଙ୍କ ସରକାର ଆସେ, ତ ତାକୁ ନିଶ୍ଚିତ ଭାବେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଭାବେ ଏଠାରେ ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମ ହେବ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କାଲି ତାଙ୍କ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଓ କହିଲେ ଯେ ଏହା ଆବଶ୍ୟକତା ହିଁ ନାହିଁ। ତେଣୁକରି ୟାଠୁ ଲଜ୍ଜାଜନକ କଥା କିଛି ନାହିଁ ନ ହେଇପାରେ ବୋଲି ମୁଁ କହିବି।
କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହ ଯୁବ ବିଜେଡି ପକ୍ଷରୁ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ବିଜେଡିର ଏହି ପ୍ରତିବାଦ ସମାବେଶ ଓ ବିକ୍ଷୋଭକୁ ବିରୋଧୀ କଂଗ୍ରେସ ଓ ବିଜେପି ନାପସନ୍ଦ କରିଛନ୍ତି। ରାଜନୀତିକ ପତିଆରା କାଏମ ରଖିବା ପାଇଁ ଶାସକ ଦଳ ଏଭଳି କାର୍ଯ୍ୟକ୍ରମ କରୁଛି ବୋଲି କଂଗ୍ରେସ କହିଥିବା ବେଳେ ବିଜେପିର କହିବା କଥା ଏସବୁ କେବଳ ନାଟକବାଜି।
ଯେହେତୁ ସେ ଆସିଛନ୍ତି ଏବଂ ବିଜେପିକୁ ଗୋଟେ ଘେରିବା ପାଇଁ ବିଜେଡ଼ି ଚେଷ୍ଟା କରୁଛି, ତାକୁ ସେ ପ୍ରସଙ୍ଗକୁ ଆଉଥରେ ଉଠେଇଛନ୍ତି। ଆମର ମତ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଦୃଷ୍ଟି ଦିଆଯାଉ, ରାଜ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ତାର ପ୍ୟାକେଜ୍ ଘୋଷଣା କରାଯାଉ, ଯେଉଁଥିପାଇଁ ରାଜ୍ୟର ଦାରିଦ୍ର୍ୟ ଦୂର ହେବ, ଲୋକଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ବିଜେଡ଼ି ଯେଉଁ ଖାଲି ଚିଠି ଲେଖିଦେବା ଏବଂ ପ୍ରସଙ୍ଗକୁ ଉଠେଇ, ନିରାଧାର ପ୍ରସଙ୍ଗ ତାକୁ ଉଠେଇ ଏଭଳି ହୀନ ଚକ୍ରାନ୍ତ ରାଜନୀତି କରିବାଟା ମୂଲ୍ୟହୀନ ବୋଧ ରାଜନୀତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଡ଼ ତଳୁ ମାଟି ଖସିଛି ଏବଂ ରାଜ୍ୟବାସୀ ଗୋଟିଏ ବିରାଟ ପରିବର୍ତ୍ତନ ପାଇଁ ସଂକେତ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଏ ନାଟକ ଚାଲିଛି। ଏ ନାଟକ ଚାଲିବା ଅପେକ୍ଷା ଓଡ଼ିଆ ଯୁବକକୁ ଭିକ୍ଷା ଥାଳି ଧରାଇବା ଅପେକ୍ଷା ସ୍ୱାଭିମାନ ସହ ଠିଆ କରିବା ଉଚିତ।
ବିରୋଧୀଙ୍କ କଟାକ୍ଷ ସତ୍ତ୍ୱେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପାଇଁ ସଂଗ୍ରାମ ଜାରି ରହିବ ବୋଲି ଶାସକ ବିଜେଡି କହିଛି। ଏହି ମର୍ମରେ ଏବଂ ନିଜ ମନ୍ତବ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଦାବିରେ ଦଳ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ଓ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ଯଯାତି ମହାନ୍ତି, MBC news.